ରାଜନୀତି ଓ ବଲିଉଡର ସମ୍ପର୍କ ନୂଆ କଥା ନୁହେଁ। ଆଗରୁ ଏମିତି ଘଟଣା ବହୁତ ଘଟିଛି। ଗତ ସନ୍ଧ୍ୟାରେ ମାୟାନଗରୀ ମୁମ୍ବାଇରେ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ଆମ୍ ଆଦମୀ ପାର୍ଟିର ଚର୍ଚ୍ଚିତ ନେତା ତଥା ପଞ୍ଜାବରୁ ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଦୁଇ ଜଣ ଏକାଠି ନଜର ଆସିବା ପରେ ଲୋକେ ନାନା କଳ୍ପନା ଜଳ୍ପନା କରିବା ଆରମ୍ଭ କରିଦେଇଛନ୍ତି। ଉଭୟଙ୍କୁ ଏକ ରେଷ୍ଟୁରାଣ୍ଟ ବାହାରେ ଦେଖିବାକୁ ମିଳିଥିଲା। ଦୁହେଁ ସିମ୍ପଲ ଓ କୁଲ୍ ଲୁକ୍ରେ ନଜର ଆସିଥିଲେ। ଉଭୟଙ୍କୁ ଗତ ସନ୍ଧ୍ୟାରେ ଧଳା ସାର୍ଟରେ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆ ଫଟୋ ଭାଇରାଲ ହେବା ପରେ ଫ୍ୟାନ୍ମାନେ ଦୁଇ ଜଣ ପରସ୍ପରକୁ ଡେଟ୍ କରୁଥିବା ନେଇ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଇଛନ୍ତି। ଯଦିଓ ଏହା ଉପରେ କିଛି ବି ସ୍ପଷ୍ଟ କଥା ସାମ୍ନାକୁ ଆସିନାହିଁ, କିନ୍ତୁ ଚର୍ଚ୍ଚା ଜୋର ଧରିଛି। ଚଳିତ ବର୍ଷ ଜାନୁଆରୀରେ ପରିଣୀତି ଚୋପ୍ରା ଓ ରାଘବ ଚଢ଼ାଙ୍କୁ India UK Outstanding Achievers Honour ସମ୍ମାନରେ ସମ୍ମାନିତ କରାଯାଇଥିଲା। National Indian Students and Alumni Union, ଭାରତର ବ୍ରିଟିଶ କାଉନସିଲ୍ ଓ ବ୍ରିଟେନ ଆନ୍ତର୍ଜାତୀୟ ବାଣିଜ୍ୟ ବିଭାଗ ସହ ମିଶି ଏହି ସମ୍ମାନ ଉତ୍ସବ ଆୟୋଜନ କରାଯାଇଥିଲା। ବ୍ରିଟିଶ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଭାରତୀୟ ଛାତ୍ରମାନଙ୍କୁ ଧ୍ୟାନରେ ରଖି ସମାରୋହ ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, 15 ବର୍ଷ ତଳେ ପରିଣୀତି ଚୋପ୍ରା ବ୍ରିଟେନର ମ୍ୟାଞ୍ଚେଷ୍ଟର ସ୍କୁଲର ଛାତ୍ରୀ ଥିଲେ। ସେହିପରି ରାଘବ ଚଢ଼ା ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ଅଧ୍ୟୟନ କରିଛନ୍ତି। ପରିଣୀତି ଓ ରାଘବ ଉଭୟ ହିଁ ପାଠପଢ଼ାରେ ଭଲ ଥିଲେ ଓ ଦୁହେଁ ଶ୍ରେଣୀର ଟପର ମଧ୍ୟ ରହିଥିଲେ। ଏମିତି ବି ହୋଇପାରେ, ଦୁହିଁଙ୍କ ମଧ୍ୟରେ ଭଲ ବନ୍ଧୁତା ଥାଇପାରେ। ରିଲେସନସିପ୍ ଷ୍ଟାଟସ୍ ଦେଖିଲେ ପରିଣୀତି ସିଙ୍ଗଲ ଥିବା ବେଳେ ରାଘବ ମଧ୍ୟ 34 ବର୍ଷ ବୟସରେ ଏଯାଏଁ ବାହା ହୋଇନାହାନ୍ତି। Bureau report, News 18 Odia.